ଜିଏସଟି ଠକେଇ ମାମଲାରେ ଆଉ 3 ଜଣଙ୍କ ନାଁରେ ସିବିଆଇର ଏତଲା। ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନାଁରେ FIR. Centurion and GST and central ଏକ୍ସାଇଜ୍ର ଅନ୍ୟ ଅଧିକାରୀଙ୍କ ନାଁରେ ମାମଲା ରୁଜୁ। ଓଡ଼ିଶାରେ ନାହିଁ ବ୍ରିଟେନର ନୂଆ ଭୂତାଣୁ, ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ କରାଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ। କାହାରିଠାରେ ଚିହ୍ନଟ ହୋଇନାହିଁ ନୂଆ ଭାଇରସ। ବିଦାୟ ନେଉଛି 2020, ଆସୁଛି ବର୍ଷ 2021। ଏଥର ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଘରେ ଉତ୍ସବ ପାଳନ ପାଇଁ ଫୁଲ ଏବଂ ମିଠା ଦୋକାନରେ ଗହଳି। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ନୂଆ ବର୍ଷରେ ଖୋଲିବ ସିନେମା ହଲ୍। ଆଜି ଅବସର ନେବେ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ ଥିବାବେଳେ କୋଭିଡ ମୁକାବିଲା ଓ ପରିଚାଳନା ଥିଲା ବଡ଼ ଚ୍ୟାଲେଞ୍ଜ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ କରିବେ ଦାୟିତ୍ୱ ଗ୍ରହଣ। କେବେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା? ଆଜି ସନ୍ଧ୍ୟା 6ଟାରେ ଜଣାପଡ଼ିବ ଦଶମ ଏବଂ ଦ୍ୱାଦଶ ଏକ୍ଜାମ ତାରିଖ। ଏପଟେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ବୋର୍ଡ, ସ୍କୁଲ ଖୋଲିବା ପରେ ନିଷ୍ପତ୍ତି ନିଆଯିବ। ଏବଂ ଢେଙ୍କାନାଳ କପିଳାସ ଜଙ୍ଗଲରେ ରହିବ ହାତୀ ଛୁଆ, ବନ ବିଭାଗ ପକ୍ଷରୁ କରାଗଲା ବ୍ୟବସ୍ଥା। ବ୍ରହ୍ମପୁର ବାହୁଦା ନଦୀରୁ ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର ପରେ ନେଲା ନାହିଁ ମା ହାତୀ।